ଆସିଲାଣି କୋରୋନା ଠୁ ଅଧିକ ଭୟଙ୍କର ମହାମାରୀ, ନେଲାଣି ୩ ଜୀବନ, ରୁହନ୍ତୁ ସତର୍କ। ମୂଷା ଦ୍ୱାରା ବ୍ୟାପୁଛି ଏହି ହାଣ୍ଟାଭାଇରସ୍। ପ୍ରତିବର୍ଷ ବିଶ୍ୱ ଗୋଟିଏ ଗୋଟିଏ ନୂଆ ମହାମାରୀର ସାମ୍ନା କରୁଛି। କୋରୋନା ଭାଇରସର ଡର ଲୋକଙ୍କ ମନରୁ ଲିଭିନି। କେମିତି ଏହି ଭୟଙ୍କର ମହାମାରୀ ସାରା ଦେଶରେ ଲକଡାଉନ କରିଦେଇଥିଲା। ତେବେ ଏବେ ପୁଣି ସାମ୍ନାକୁ ଆସିଛି ଆଉ ଏକ ନୂଆ ଭୟଙ୍କର ଭାଇରସ। ଏହି ଭାଇରସର ନାମ ହେଉଛି ହାଣ୍ଟାଭାଇରସ୍। ଆଟଲାଣ୍ଟିକ୍ ମହାସାଗରରେ ଏକ କ୍ରୁଜ୍ ଜାହାଜରେ ଏହି ଭାଇରସ ଯୋଗୁଁ ୩ ଜଣଙ୍କର ମୃତ୍ୟୁ ଖବର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ସତର୍କ କରିଛି। ତେବେ ଏହି ଭାଇରସ ମୂଷା ଦ୍ୱାରା ବ୍ୟାପିଥାଏ ଏବଂ ଏହାର ମୃତ୍ୟୁ ହାର ଅଧିକ। ତେବେ ଆସନ୍ତୁ ଏହି ଭାଇରସ ବିଷୟରେ ଅଧିକ ଜାଣିବା, ଏହା କେତେ ବିପଦପୂର୍ଣ୍ଣ ଏବଂ ଏହାକୁ କିପରି ରୋକାଯାଇପାରିବ। ହାଣ୍ଟାଭାଇରସ୍ କ'ଣ? ହାଣ୍ଟାଭାଇରସ୍ ମୁଖ୍ୟତଃ ମୂଷାଙ୍କ ମାଧ୍ୟମରେ ବ୍ୟାପିଥାଏ। ଏହା ସିଧାସଳଖ ମଣିଷର ଫୁସଫୁସ କିମ୍ବା କିଡନୀ ଉପରେ ଆକ୍ରମଣ କରେ। ଏହି ଭାଇରସ ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏହାକୁ ଏରୋସୋଲାଇଜେସନ କୁହାଯାଏ। ଯେତେବେଳେ ସଂକ୍ରମିତ ମୂଷାଙ୍କ ମଳ, ମୂତ୍ର କିମ୍ବା ଲାଳ ଶୁଖିଯାଏ ଏବଂ ଧୂଳି କଣିକା ସହିତ ମିଶିଯାଏ, ସେଗୁଡ଼ିକ ବାୟୁରେ ମିଶିଯାଆନ୍ତି। ଯେତେବେଳେ ଜଣେ ବ୍ୟକ୍ତି ସେହି ବାୟୁରେ ନିଶ୍ୱାସ ନିଅନ୍ତି, ସେତେବେଳେ ଭାଇରସ ସିଧାସଳଖ ତାଙ୍କ ଫୁସଫୁସରେ ପ୍ରବେଶ କରେ। ଏହାର ଲକ୍ଷଣଗୁଡ଼ିକ ହେଉଛି ଜ୍ୱର ଏବଂ ଥଣ୍ଡା ଲାଗି ରହିବା, ଗୋଡ଼ ହାତ ଦରଜ ଲାଗିବା, ଗୁରୁତର ମାଂସପେଶୀ ଯନ୍ତ୍ରଣା, ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା ଏବଂ ଥକ୍କାପଣ, ପେଟ ଯନ୍ତ୍ରଣା, ବାନ୍ତି କିମ୍ବା ଝାଡ଼ା ଲାଗି ରହିବା ଇତ୍ୟାଦି। ଏହି ଭାଇରସଠାରୁ ସତର୍କ ରହିବାର ଉପାୟ ହେଉଛି ମୂଷା ଏବଂ ସେମାନଙ୍କ ମଳଠାରୁ ଦୂରରେ ରୁହନ୍ତୁ। ଘର ଏବଂ ଆଖପାଖକୁ ସଫା ରଖନ୍ତୁ। ଖାଦ୍ୟ ଏବଂ ପାନୀୟକୁ ଘୋଡ଼ାଇ ରଖନ୍ତୁ। ମଇଳା ସ୍ଥାନ ସଫା କରିବା ସମୟରେ ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧନ୍ତୁ। ତେବେ କିଛି କ୍ଷେତ୍ରରେ ମୃତ୍ୟୁର ଆଶଙ୍କା 40% ପର୍ଯ୍ୟନ୍ତ ହୋଇପାରେ। ଶ୍ୱାସକ୍ରିୟା ବିଫଳତା ମଧ୍ୟ ହୋଇପାରେ। ଏହି ଅବସ୍ଥା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ, କେବଳ ସହାୟକ ଚିକିତ୍ସା ଆବଶ୍ୟକ। ଯଦି ଆପଣ ଏପରି ସ୍ଥାନକୁ ଯାଉଛନ୍ତି ଯେଉଁଠାରେ ମୂଷା ଥିଲେ ଏବଂ କିଛି ଦିନ ପରେ ଆପଣଙ୍କୁ ଜ୍ୱର, ଶରୀର ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। Bureau report, OTV digital.